ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସିସିଏସ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକରେ ପ୍ରତିରକ୍ଷା ଗୃହମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି, ଗୃହମନ୍ତ୍ରୀ ରହିଛନ୍ତି, ଏନଏସଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିଛନ୍ତି, ବୈଦେଶିକ ଓ ଅର୍ଥମନ୍ତ୍ରୀ ଉପସ୍ଥିତ ମଧ୍ୟ ରହିଛନ୍ତି, ବୈଦେଶିକ ବ୍ୟାପାର ମନ୍ତ୍ରୀ ରହିଛନ୍ତି। ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ ବୈଠକ ଡକାଇଛନ୍ତି ନରେନ୍ଦ୍ର ମୋଦି। ଆତଙ୍କୀଙ୍କୁ ଦୃଢ଼ ଜବାବ ଦେବାକୁ ପ୍ରସ୍ତୁତ ହୋଇପାରେ ରଣନୀତି। ପୁଣି ଥରେ କହି ରଖୁଛୁ, ଯେତେବେଳେ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଛି, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସିସିଏସ ବୈଠକ ବସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଗୃହମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଏନଏସଏ ଅଜିତ ଡୋଭାଲ ମଧ୍ୟ ରହିଛନ୍ତି, ବୈଦେଶିକ ବ୍ୟାପାର ମନ୍ତ୍ରୀ ରହିଛନ୍ତି, ଅର୍ଥମନ୍ତ୍ରୀ ରହିଛନ୍ତି। ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ ବୈଠକ ଯେତେବେଳେ ନରେନ୍ଦ୍ର ମୋଦି ଡାକିଛନ୍ତି, ଆତଙ୍କୀକୁ କିଭଳି ଭାବରେ ଦୃଢ଼ ଜବାବ ଦିଆଯିବ ଏ ନେଇ ରଣନୀତି ପ୍ରସ୍ତୁତ ହେଉଛି ଏବଂ ଆଗାମୀ ସମୟରେ କିଭଳି ଭାବରେ ଆତଙ୍କୀକୁ ଉଚିତ ଜବାବ ଦିଆଯାଇପାରିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ପୁଣି କହି ରଖୁଛୁ, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସିସିଏସ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଡକାଯାଇଛି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଏନଏସଏ ଅଜିତ ଡୋଭାଲ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ ଏଇ ଯେଉଁ ବୈଠକ ଡକାଇଛନ୍ତି ନରେନ୍ଦ୍ର ମୋଦି, ଏଥିରେ ଆତଙ୍କୀଙ୍କୁ କିଭଳି ଭାବରେ ଦୃଢ଼ ଜବାବ ଦିଆଯାଇପାରିବ ଏ ନେଇ ପ୍ରସ୍ତୁତ ହେଉଛି ରଣନୀତି। ଆଗାମୀ ସମୟରେ ଯେଭଳି ଭାବରେ ଆତଙ୍କୀ ଜାମ୍ମୁ କାଶ୍ମୀରରେ ପହଲଗାମରେ ବର୍ବରୋଚିତ କାଣ୍ଡ ଘଟାଇଛନ୍ତି, ଯାହାକୁ ସାରା ଭାରତବର୍ଷରେ ପ୍ରତ୍ୟେକଟି ବ୍ୟକ୍ତି ଆଜି ନିନ୍ଦା କରୁଛନ୍ତି, କିଭଳି ଭାବରେ ଭାରତ ତରଫରୁ ଉଚିତ ଜବାବ ଦିଆଯାଇପାରିବ ଏନେଇ ଯେତେବେଳେ କ୍ୟାବିନେଟ୍ ବୈଠକ ଡାକିଛନ୍ତି, ସିସିଏସ ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି। ନିଶ୍ଚିତ ଭାବରେ କିଭଳି ଭାବରେ ଦୃଢ଼ ଜବାବ ଦିଆଯାଇପାରିବ ଏନେଇ ଏ ବୈଠକରେ ଆଲୋଚନା ଚାଲିଛି, ରଣନୀତି ପ୍ରସ୍ତୁତ ଚାଲିଛି। ଶିଶିର ଭଟ୍ଟମିଶ୍ର, ମୁଖ୍ୟ ସମ୍ପାଦକ ନନ୍ଦିଘୋଷ ଟିଭି, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଭଟ୍ଟମିଶ୍ର, କେମିତି ଦେଖୁଛନ୍ତି ଏ ସିସିଏସ ବୈଠକରେ ଯେଉଁ ରଣନୀତି ନେଇ ପ୍ରସ୍ତୁତି କରାଯାଉଛି, ଆଗାମୀ ଦିନରେ କିଭଳି ଭାବରେ ଉଚିତ ଜବାବ ଦିଆଯାଇପାରେ?
ଦେଖନ୍ତୁ ବିକ୍ରମ, ଆଜି ଯୋଉ ବୈଠକ ବସିଛି କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି, ସୁରକ୍ଷା ପ୍ରସଙ୍ଗକୁ ନେଇକରି ଯୋଉ କ୍ୟାବିନେଟ କମିଟିର ଯୋଉ ବୈଠକ, ଏ ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଯୋଉ 26 ଜଣଙ୍କର ଜୀବନ ଯାଇଛି ସେ ସମ୍ପର୍କରେ ଏଥିରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହବ ଏବଂ କଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବା କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହବ। ଆପଣ ଯେମିତି କହୁଥିଲେ, ଏନଏସଏ ଅଜିତ ଡୋଭାଲ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ଅତି ଗୁରୁତ୍ୱପୂର୍ଣ୍ଣ ଏ ବୈଠକକୁ ଦେଖାଯାଉଛି। ଏ ବୈଠକ ପରେ କଣ ନିଷ୍ପତ୍ତି ହବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସନ୍ଧ୍ୟା 7ଟା ବେଳେ ପ୍ରତିରକ୍ଷା ବୈଦେଶିକ ବ୍ୟାପାର ବିଭାଗ ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ ହବ ବୋଲିକିରି ସୂଚନା ଆସୁଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆସିବା ପରେ ପରେ ହୁଏତ କୌଣସି କାର୍ଯ୍ୟାନୁଷ୍ଠାନ କଥା ଘୋଷଣା ହେଇପାରେ ବା ଭାରତ ତାର ଆଭିମୁଖ୍ୟକୁ ପ୍ରକାଶ କରିପାରେ। ଏଇଠି ଦିଟି କଥା ଆସୁଛି ବିକ୍ରମ, ମୁଁ କହିବାକୁ ଚାହିଁବି। ଗୋଟିଏ ହେଉଛି ଯେ ଆତଙ୍କବାଦୀ ମାନେ କେବଳ ଏଇ ଘଟଣା ଘଟେଇଛନ୍ତି ନା ଏ ପଛରେ ପାକିସ୍ତାନର କୌଣସି ହାତ ରହିଛି? ଯଦି ପାକିସ୍ତାନର ହାତ ଥାଏ, ଆପଣ ପୁଣି ପୁଲୱାମା ଆକ୍ରମଣ ଘଟଣା ପରେ ପରେ ଯୋଉ ଭଳିଆ ପରିସ୍ଥିତି ଉପୁଜିଲା ବା ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ସେମିତି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହବାର ମଧ୍ୟ କଥା ଚିନ୍ତା କରାଯାଉଛି। ସମସ୍ତେ ଭାବୁଛନ୍ତି ହୁଏତ ସେମିତି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଇପାରେ ବା ଦ୍ୱିପାକ୍ଷିକ ଆଲୋଚନା ହେଇପାରେ, ଆଲୋଚନା ପାକିସ୍ତାନ ସହିତ କରାଯାଇପାରେ। କିଛି ଦିନ ତଳେ ପାକିସ୍ତାନର ଯୋଉ ପ୍ରତିରକ୍ଷା ବିଭାଗର ଯିଏ ମୁଖ୍ୟ ଥିଲେ ନୁର, ସିଏ ଯୋଉ ଭଳିଆ ବକ୍ତବ୍ୟ ରଖିଥିଲେ, ସେ ବକ୍ତବ୍ୟକୁ ନଜରରେ ରଖିକିରି ୟା ସହିତ ଯୋଡ଼ା ଯାଉଛି। ଏବଂ ଆପଣ ଜାଣିଛନ୍ତି ଯେ 26/11ର ଯୋଉ ଆତଙ୍କବାଦୀ ତହବ୍ୱୁର ସିଏ ଆସିକିରି ଅଛି। ଏ ସବୁ ଘଟଣାକୁ ଏକାଠି କରିକିରି ଘଟଣାକୁ ବର୍ତ୍ତମାନ ତର୍ଜମା କରାଯିବ ଏବଂ ନିର୍ଦ୍ଦିଷ୍ଟ ଏବଂ ଠୋସ୍ ପଦକ୍ଷେପ ନିଆଯିବ ଯେ କଣ ୟା ପରବର୍ତ୍ତୀ ପଦକ୍ଷେପ କଣ ହବ। 26 ଜଣଙ୍କର ଜୀବନ ଯାଇଛି, ବହୁତ ଜଣ ଆହତ ହେଇଛନ୍ତି। କାଶ୍ମୀର ଉପତ୍ୟକାରେ ବର୍ତ୍ତମାନ ଆତଙ୍କର ବାତାବରଣ ଖେଳିକିରି ରହିଛି, ପର୍ଯ୍ୟଟକମାନେ ଫେରୁଛନ୍ତି। ଏତେ ସବୁ ଘଟଣା ପରେ ନିଶ୍ଚିତ ଭାବରେ ଦେଶର ସର୍ବୋଚ୍ଚ ଯୋଉ ମାନେ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଯିଏ ସିକ୍ୟୁରିଟି ଏକ୍ସପର୍ଟ, ଗୁଇନ୍ଦା ବିଭାଗର ମୁଖ୍ୟମାନେ ସମସ୍ତେ ବର୍ତ୍ତମାନ ଏକାଠି ହେଉଛନ୍ତି ଏବଂ 7ଟା ବେଳେ ଜଣାପଡିବ ଯେ ନିର୍ଦ୍ଦିଷ୍ଟ ଭାବରେ କଣ ଏ ବୈଠକରେ ନିଷ୍ପତ୍ତି ନିଆଗଲା ଏବଂ ଏ ବୈଠକ ପରେ ଭାରତ ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିବ। ଆତଙ୍କବାଦକୁ ବରଦାସ୍ତ କରାଯିବ ନାହିଁ ବୋଲିକିରି ବରାବର ଭାରତ କହିକିରି ଆସିଛି। ଆପଣ ଗୃହମନ୍ତ୍ରୀଙ୍କର ଶୁଣିଥିବେ ଯେ ଏ ଘଟଣାକୁ ବରଦାସ୍ତ କରାଯିବନି, ଉଚିତ ଜବାବ ଦିଆଯିବ ବୋଲି ସେ କହିବା କଥା, ବା ଭାରତ ମୁଣ୍ଡ ନଇବ ନାହିଁ ଆତଙ୍କବାଦ କ୍ଷେତ୍ର ଆତଙ୍କବାଦୀଙ୍କ ସାମ୍ନାରେ। ଏବଂ ସେଭଳି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆଜି କହିଛନ୍ତି ଯେ ୟାର ଦୃଢ ଜବାବ ଦିଆଯିବ। କଣ ସେ ଦୃଢ ଜବାବ, ତାର ରୂପରେଖ କଣ ହବ, ସମ୍ଭବତଃ ଏଇ 7ଟା ବେଳେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବ ବୈଦେଶିକ ବ୍ୟାପାର ବିଭାଗ, ସେତେବେଳେ ତାକୁ ସ୍ପଷ୍ଟ ହବ।
ଶ୍ରୀଯୁକ୍ତ ଭଟ୍ଟମିଶ୍ର, ଯେଭଳି ଭାବରେ ଆମେ କିଛି ଦିନ ପୂର୍ବରୁ ଏ ଖବର ମଧ୍ୟ ପ୍ରସାରଣ କରିଥିଲେ, ପାକିସ୍ତାନ ଆର୍ମି ଚିଫ୍ ଯେ ପିଓକେ ପ୍ରସଙ୍ଗରେ ଏକ ମନ୍ତବ୍ୟ ଦେବାକୁ ଯାଇ କହିଲେ କାଶ୍ମୀର ହେଉଛି ଆମ ଗଳାର ଶିର, ଏ କଥାକୁ ମଧ୍ୟ ରଣଧୀର ଜୟସ୍ୱାଲ ସେତେବେଳେ କଟୁ ଭାଷାରେ, କଡ଼ା ଭାଷାରେ ନିନ୍ଦା କରିଥିଲେ ଏବଂ ତାର ପ୍ରତି ଜବାବ ମଧ୍ୟ ଦେଇଥିଲେ। କଥା ହେଉଛି, ଯେତେବେଳେ ପିଓକେ ପ୍ରସଙ୍ଗରେ ଅନେକ କିଛି କଥା ଆମେ ଆଲୋଚନା କରୁଛନ୍ତି, ଯେତେବେଳେ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଅନେକ କିଛି କଥାର ଚର୍ଚ୍ଚା ହେଉଛି, 9/11 ଆଟାକ୍ ଦେଖନ୍ତୁ, ପୁଲୱାମା ଆଟାକ୍ ଦେଖନ୍ତୁ, ତାପରେ ଏକ ବଡ଼ ଧରଣର ଆଟାକ୍ ହେଉଛି ଭାରତ ଭିତରେ କାଶ୍ମୀରରେ, ଯେତେବେଳେ ପର୍ଯ୍ୟଟକମାନେ ମୃତ୍ୟୁର ଶିକାର ହେଉଛନ୍ତି, ଏଠି ସୁରକ୍ଷାର ଗୋଟିଏ କଥା ଆସୁଛି। ଇଏ ହେଉଛି ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଉଛି ଆମେ କେମିତି ତାକୁ ଦୃଢ଼ ଜବାବ ଦେଇପାରିବା। ଆଜିର ଏ ବୈଠକରେ ଏ ଉଭୟ ଦିଗକୁ ଗୁରୁତ୍ୱ ଦିଆଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦୁଇଟି କଥା ଆପଣ ଯାହା କହିଲେ ସେ ବିଷୟରେ ହିଁ ଆଲୋଚନା ହେବ। ଗୋଟିଏ ହେଉଛି କୋଉ ଭାବରେ ଆମର ଗୁଇନ୍ଦା ଫେଲ କଲା, ଯୋଉଥିପାଇଁ ବୋଲିକରି 26 ଜଣଙ୍କର ଜୀବନ ଗଲା, ଏବଂ ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ, ଏ ପ୍ରସଙ୍ଗରେ ଆଲୋଚନା କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆମର ଗୁଇନ୍ଦା କାହିଁକି ଫେଲ କଲା ଏବଂ ସେଇଠି ପହଲଗାଁରେ ଯେତେବେଳେ ଆତଙ୍କବାଦୀ ମାନେ ପଶିକିରି, ଚାରି ଜଣଙ୍କର ସ୍କେଚ ଆଜି ଜାରି କରାଯାଇଛି, ପଶିକିରି ପଚାରି ପଚାରିକିରି କିଏ କୋଉ ଧର୍ମର ପଚାରି ପଚାରିକିରି ସେମାନେ ଗୁଳି କରୁଛନ୍ତି। ଏତେ ସବୁ ଘଟଣା ବେଳେ ଆମର ସୀମା ସୁରକ୍ଷା ବାହିନୀଠୁ ଆରମ୍ଭ କରିକିରି ପୋଲିସ, ସିଆରପିଏଫ, ଏ ସମସ୍ତେ କଣ କରୁଥିଲେ ସେଇଠି? କାହିଁକି ତାଙ୍କୁ ସେତେବେଳେ ହିଁ କବ୍ଜା କରାଯାଇ ପାରିଲାନି ବା ଏଭଳି ଗୋଟେ ଘଟଣା ହବ ଏ ଗୁଇନ୍ଦା ତଥ୍ୟ କାହିଁକି ଆମ ପାଖରେ ନଥିଲା? ଆକୁ ନେଇକି ନିଶ୍ଚିତ ଭାବରେ ତର୍ଜମା ହବ ଏବଂ ଆଲୋଚନା ହବ ଆଜିର ବୈଠକରେ।
ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ତର୍ଜମା ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶିଶିର ଭଟ୍ଟମିଶ୍ର, ମୁଖ୍ୟ ସମ୍ପାଦକ ନନ୍ଦିଘୋଷ ଟିଭି ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, କଥା ହେଉଛି ଗୋଟିଏ ପଟରେ ସୁରକ୍ଷା ଦୃଷ୍ଟିକୋଣରୁ ଆଲୋଚନା ହେବ ଏବଂ କ'ଣ ଜବାବ ଦିଆଯାଇପାରିବ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ ଏ ବୈଠକରେ।